No, no, no. No, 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 no.
High, hello, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ହେଇଛି ସକାଳ 7ଟା। ତ ଆମେ ସବୁ ଫ୍ରେଶ୍ ହେଇକି ପଳେଇ ଆସିଲୁ ଉପରକୁ, କାହିଁକି ମାନେ ଆଜି ଆମ ଘରକୁ ଗୋଟେ ବହୁତ ହି ସୁନ୍ଦର ଆଉ ନୂଆ ଜିନିଷ ଆସିଛି, ଯେଉଁଟାକି ଆଗକୁ ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ତ ତାର ଆଜି ଶୁଭାରମ୍ଭ କରିବାକୁ ଯାଉଛୁ। ତ ଆମେ ସମସ୍ତେ ଛାତ ଉପରକୁ ପଳେଇ ଆସିଛୁ। ଏଇଠି ଅଛନ୍ତି ଭାଇ, ଯିଏକି କେତେବେଳେ ପୂଜାଟା ହେଲେ ଖାଲି କଦଳୀ ନଡ଼ିଆ ଖାଇ ବୋଲି ଜଗିଛନ୍ତି। ଆଉ ଘାସି, ଏପଟକୁ ଟିକେ ନହେଲେ ଆମର ସିକ୍ରେଟଟା ଦେଖାଯିବ। ଏଠି ଅଛି ଘାସି। ମିଷ୍ଟି, ତୁ ବି ଏପଟେ ଆସୁନୁ।
ଜଲ୍ଦି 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 ଦେଖି।
ସବୁ ଆଜି ଆମେ ସକାଳୁ ସକାଳୁ ଏକାଠି ହେଇଯାଇଛୁ।
ଦେଖ।
ହଁ।
ଗେଲି ଗେଲେ।
ସିଏ ଆସିକି ଖେଳ ଲଗେଇଛି।
ତମେ ହାଇ କରିଦିଅ, ହାଇ କରିଦିଅ।
ମିଷ୍ଟର ଗୋଟେ ଚୁଟି ଅଛି, କହିଦିଅ କଣ।
ବାଏ।
ମୋର ତ ଗୋଟେ ଚୁଟି ଅଛି, ଆଉ ଗୋଟେ ବଣିକି ନେଇଯାଇଛି।
କିଏ ନେଇଯାଇଛନ୍ତି ତାର ଚୋରେଇକି ନେଇଯାଇଛନ୍ତି।
ମିଷ୍ଟର କିଏ ଗୋଟେ ବେଣୀ ନେଇଯାଇଛି, ବେଣୀ ଚୁଟି ନିଅ ବେଣୀ।
ତାର ଚୋରେଇକି କିଏ ନେଇଯାଇଛନ୍ତି। ତ ଆଜି ସକାଳ 7ଟାରୁ ଆମେ ଗୋଟେଠି ହବାର କାରଣ ମାନେ ଆଜି ଘାସିର ବହୁତ ହି ମାନେ ଶୁଭ ଦିନ, ଯୋଉଟାକି ସିଏ ଆଣିଛି ନ୍ୟୁ ସାଇକେଲଟେ। ଏଇଠି ଦେଖନ୍ତୁ, ଏଇଠି ଠିଆ ହେଇଛି ତାର ନ୍ୟୁ ସାଇକେଲ। ତ ଚାଲନ୍ତୁ, ମୁଁ ପାଖରୁ ପୁରା ତନଖିକି ଦେଖେଇ ଦଉଛି ଆପଣମାନଙ୍କୁ।
ଆଜି ଘାସିର ପୁରା ନୂଆ ସାଇକେଲ ଏଇଟା।
ପୁରା ରେସିଂ ସାଇକେଲ ଆଣିଛି ସିଏ, ଦେଖନ୍ତୁ।
ବଢିଆ ହେଇଛି।
ଘାସି, ମତେ ଚଲେଇବା ଦବୁ ନା ନାଇଁ ରେ? ପିଲାବେଳେ ମାଗିବାର ମନ ଅଛି ନା, ତୋର ନୂଆ ସାଇକେଲ ଆଇଲା, ମତେ ଚଲେଇବା ଦବୁ କି ନାହିଁ ବୋଲେ ବେଳେ ମୁଁ ପଚାରୁଛି। ଆଉ ଦେଖନ୍ତୁ, ପୁରା ମସ୍ତ ହେଇଛି କଲରକୁ ମାନେ ପୁରା ତାର ଷ୍ଟାଇଲିଶ ହେଇକି ବଢିଆ ହେଇଛି।
ଓ ଦେଖ, ଦେଖ, ଦେଖ।
ହଁ, ତତେ ତ ମିଳିଗଲା ସେଇଟା, ଆଉ କଣ ଦରକାର? ସେ ଟୁପୁ ଟାପ ଆରମ୍ଭ କରିଦେଲାଣି।
ପାଣି ବୋତଲ ବି ଅଛି।
ହଁ, ଏଇଠି ମାନେ ଘାସି ସାଇକେଲ ଚଲଉ ଚଲଉ ଯଦି ହାଲିଆ ହେଇଯିବ ବି ଏଇଠି ପାଣି ବୋତଲ ଅଛି, ଆଉ ସେ କାଢ଼ିକି ପିଇ ପାରିବ। ଆଉ ବାକି ପାଖ ଆଖରେ କାହାକୁ ଶୋଷ ଲାଗିଲେ ମଧ୍ୟ କାଢ଼ିକି ଦେଇପାରିବ ବାଟରେ। ବହୁତ ହି ସୁନ୍ଦର ହେଇଛି, ମତେ ତ ଦେଖି ବହୁତ ଖୁସି ଲାଗିଲା। ଯଦି ଆପଣମାନଙ୍କୁ ବି ଭଲ ଲାଗିଛି ସାଇକେଲଟା, ତାହେଲେ ଘାସିକୁ ନିହାତି କଂଗ୍ରାଚୁଲେସନ ଜଣାଇବେ କମେଣ୍ଟ ଦ୍ୱାରା। ତ ଚାଲନ୍ତୁ, ଏବେ ଆମେ ତାର ଶୁଭାରମ୍ଭଟା କରିଦେବା, ମାନେ ପୂଜାଟା କରିଦେବା। କାହିଁକି ମାନେ ଘାସି ମାନେ କିଛି ନହେଲେ ଏଇଟାକୁ ଧରିକି 3ରୁ 4 କିଲୋମିଟର ଯିବା ଆସିବା କରିବ, ତ ତାକୁ ସେଇ ଅସୁବିଧା ହଉଥିଲା, ତ ସାଇକେଲଟା ସେ କିଣିକି ଆଣିଲା।
ତା ଡ୍ୟୁଟି ଯିବାକୁ ବହୁତ ଅସୁବିଧା ହଉଥିଲା, ସେଥିପାଇଁ ସେ ସାଇକେଲ ଆଣିଛି।
ଡ୍ୟୁଟି ଯିବାକୁ ତାର ବହୁତ ଅସୁବିଧା ହଉଥିଲା, ତ ସାଇକେଲଟା ସେ ସେ କେମିତି ମାନେ ସୁଖ ସୁବିଧାରେ ଯାଇକି ସାଇକେଲଟା ଚଲେଇକି ଆସିବ, ସେଇଟା ପାଇଁ ଠାକୁରଙ୍କୁ ଟିକେ ପ୍ରାର୍ଥନା କରି ପୂଜାଟା ଆମେ ସମାପନ କରିଦବା।
ଚାଲି ଚାଲି ଯିବାର ସେ।
ତ ଚାଲନ୍ତୁ।
ଟିକେ ଦେଖ ସବୁ।
ଏ ମା, ମୋ ପିଲାକୁ ଦେଖ ସାନ। ଏଇ
No, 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 no.
ଏଇ, କୁଣ୍ଡିଆ ହବ ଲୋ ମାମା।
କୁଣ୍ଡିଆ ହବ କଣ? ସାବୁନ ଦେଖ, ଏ ପଡିଥିଲା ଦେଖ ସବୁ।
ଏ ହେ, ସେ ଦିନର ଏଟା ତମମାନେ ଯୋଉ ଗାଧେଇଥିଲ ପଡିଥିଲା ଏଇଠି ଅଣ୍ଡା ଫଟେଇଲା ଦିନ। ତୁ ଭଲ ରିସର୍ଚ୍ଚ କରିକି ଭଲ ଭଲ ଜିନିଷ ଯାହା ପାଉଛୁ। ଆଉ ଏଇ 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 ଏଇ, ଧର ରେ, ଧର ରେ, ଧର। ତ ବର୍ତ୍ତମାନ ସାଙ୍ଗମାନେ, ପୂଜାଟା ମୁଁ ଆରମ୍ଭ କରିବି, ଭାଇ କ୍ୟାମେରା ଧରିବେ। ତ ପୂଜାଟା କେମିତି କ'ଣ କରିବା, ଚାଲନ୍ତୁ ଆଗକୁ ଦେଖିବା।
ମିଷ୍ଟର ଖୁସି ଦେବୁ ଘାସରେ ତାର ସାଇକେଲ ଆସିଲୁ।
ଖୁସି।
ସେ ବସିକି ବୁଲିବ ଯେ।
ଘାସିଦା, କଂଗ୍ରାଚୁଲେସନ ଜଣେଇଲୁ କି ବାପା? ଭାଉଜ ଖାଲି ସିନ୍ଦୁର ଆଗ ଲଗେଇଲେଣି, ସିନ୍ଦୁର ଚନ୍ଦନ।
ଯେତେ ଲଗେଇଲେ ସେତେ ଭଲ, ବୁଝିଲ? ତମେ ବି ଜାଣିବ।
ଦେଖ, ଆଉ ସେ କୋଉଠି ଲଗେଇବି କୋଉଠି ନାହିଁ ଜାଣି ବି ପାରୁନି ସେ। ଜାଣିପାରିଲୁ ତ ମାମା? ହଁ ନା ଡମ।
ଖାଲି ଜାଗା ଖୋଜୁଛି ସିଏ, ହେଲା।
ଭାଉଜଙ୍କର ଏବେ ଚନ୍ଦନ ଲଗା, ଚନ୍ଦନ ସିନ୍ଦୁର ଲଗାଟା ସରିଲା, ଏବେ ଆରମ୍ଭ ହବ। ଏବେ କଣ କରିବେ?
ଗୋଟେ ଗୋଟେ ଦେଖିଲେ ନା, ମତେ ଏଇଠି ଟାଣି ଆଣିକି ତମେ କହିଲ ବୋଲେ ମୁଁ କଣ ଜାଣିବି ସେଠି କଣ କରିବାର ଅଛି?
ଓହୋ, ଭାଉଜ କଣ କରି ଦେଖି ସେ ବିଚାର କରିଥିଲେ ତାକୁ କୋଉଠି ବସା ହେଇଛି ତାକୁ। କଣ ହେଲା ମାମା? କଣ ହେଲା? ପଡିଯିବ ରେ ମୋ ପିଲା। ତା ମୁହଁ ଦେଖ, ତାର ମୁହଁ ଦେଖ, ତା ମୁହଁ ଟିକେ ଦେଖ କେମିତି ହେଇଯାଇଛି। ଦେଖିବେ ଘାସି କେମିତି ଲାଗୁଛି ତାକୁ ଦେଖିଲେ। କଣ ହେଲା ଧନ? ଘାସି ତା ଉପର ରଖିଦେଲେ ରାଗିଗଲେ, ବିଚାର କଲୁ ତୁ। ଇଆଡ଼େ ଦେଖ, ଏ ରାଗୁନା। କଣ ହେଲା ଏ ମା? ରାଗି ଯାଇଛି ଦେଖ, ଅନଉନି, ମୁହଁକୁ ବି ଅନଉନି। ଭାଉଜ ଏବେ ଫୁଲ ଯାକ ଲଗେଇଦେଲେ ସାଇକେଲରେ, ଆଉ ଏବେ ଆରମ୍ଭ କରିଦେବେ ପୂଜା। ପୂଜା ସବୁ ଆରମ୍ଭ, ନଡ଼ିଆ ଫଡ଼ିଆ ଫୁଟେଇ ଦେଇକି ଆରମ୍ଭ କରିଦେବେ। ଆଉ ତ ଚେଷ୍ଟା ଲଗେଇଛନ୍ତି ଦୀପ ଲଗେଇବା ପାଇଁ, କାହିଁ ମାନେ ଏତେ ପବନ ହଉଛି, ସେ ଦୀପ ବି ଲାଗୁନି। ଗାଧେଇଛ ନା ନାଇଁ ଆଜି?
ଗାଧେଇ ଫ୍ରେଶ ହେଇକି ଆଇଛି। ଭଲ ପଚାରୁଛ ତମେ।
ଆଉ ଦୀପଟା ଲଗେଇ ପାରୁନ ମାନେ କଣ ତମେ?
ପବନ ହଉଛି, ଏ ପବନକୁ କୁହ ଟିକେ ରହିବ ପବନଟା।
ପବନ ମୁଁ କହିଲେ ରହିଯିବ, ତମେ ଆଉ କୁହ।
ଭାଉଜ କହୁଛି ଯାଇକି ଦୀପ ଲଗାଉଛନ୍ତି, ଦେଖନ୍ତୁ।
No, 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 no.
ସଫଳ ହେଇଗଲେ ଭାଉଜ କୋଣକୁ ଯାଇକି।
ଆରେ, ଦୀପଟା ଲାଗୁ ଲାଗୁ ଏ ପବନ ଗୋଟେ କୁଆଡେ ଥାଉଛି କେଜାଣି, ଧାଇ ପଳେଇ ଆଉଛି। ସଫଳ, ମୁଁ ସଫଳ, ମୁଁ ସଫଳ ନାହିଁ, ମୁଁ ସ୍ୱାତି ଯେ ଦୀପ ଲଗେଇବାରେ ସଫଳ।
ଚେଷ୍ଟା କଲାରୁ ମତେ ସେ ଦୀପଟା ଲାଗିଲା ନାହିଁ, ମାନେ ଯୋଉ ପ୍ରକାର ପବନ, ଖାଲି ଧୂପକାଠିରେ ଆଜି ପୂଜା ହଉଛି ବୋଲେ ଚଳେ।
ଆଉ ଭାଉଜ ତ ପୂଜା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଦୀପ୍ସି ତ ଲାଗିଛି ସେ ମାଚିସ୍ ଫାଚିସ୍ ସେ କ'ଣ କାର କା କୋଉ ଚିନ୍ତା ବେଳକୁ ମିଷ୍ଟିର ଖାଲି କଦଳୀ ଖାଇବା ଚିନ୍ତା ଦେଖ।
ମମି, ମୁଁ ଗୋଟେ ଖାଇବି। ମୁଁ କଦଳୀ ଖାଇବି।
ତମେ ଆଉ କିଛି କହିବାକୁ ଚାହୁଁଥିଲ ନାଇଁ କି?
ହଁ, ନା, ନାଇଁ, କାହାର କୋଉ ଚିନ୍ତା, ମୁଁ ଟିକେ ଏଇଠି କହୁଥିଲି, ଆଉ କିଛି।
ଆଉ କିଛି ଫାଟିଲା। ଆଉ ଥରେ, ଆଉ ଥରେ ଆଉ ଥରେ ଟିକେ ଚାନ୍ସ।
ରୁହ, ସତରେ ବାଜିଯିବ ହେଲେ ମୁଣ୍ଡ ଫାଟିଯିବ ସତେ ମାନେ ମଜା।
ଏଇଠି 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 ମାର, ଏଇଠି ମାର।
ଏଇନା
ଏଇ
ବଜେଇବି, ବଜେଇବି, ବଜେଇବି।
ରୁହ।
ମାର।
ଏ ବୋଉ, ଏ ବୋଉ,
ମାର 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 ମାର।
ମିଷ୍ଟି କାନ୍ଦିଲାଣି ଘରେ।
ହେଲା, ହେଲା, ହେଲା।
ଫାଇନାଲି ମିଷ୍ଟି ଏବେ ଫଟୋ ହଉଛି ଏବେ ନଡ଼ିଆ, ଦେଖାଯାଉ ଫଟେଇ ପାରୁଛନ୍ତି ନାହିଁ।
1 2 3। ସିଏ ଡରୁଛି ଯେ ଛାତ ଫାଟିଯିବ ବୋଲିକି, ସେଥିପାଇଁ ସେତେ ଧୀରେ ବାଡଉଛି।
ଏତେ ସ୍ଲୋର କଣ ମାରେ, ଗୋଟେ ମାଡ଼ ମାରେ।
ନଡ଼ିଆ ଫାଟିକି ବାଜିଯିବ ଲୋ।
ଫାଇନାଲି ନଡ଼ିଆ ଫଟେଇ ଦେଲେ ଲାଗି ପଡ଼ିକି।
ମିଷ୍ଟି, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି।
କରିଦେବି।
ନଡ଼ିଆ ତ ଫଟେଇ ସାରିଲେ, ଆପଣମାନେ ଦେଖୁଥିଲେ। ଆଉ ଏବେ ଭାଉଜ ପାଣି ଛଡ଼େଇବେ।
କଦଳୀ ଆମେ ଆଣିଦବା ଆଗେ, ଦିଦିକି ଦବାନି। ହଁ, କଦଳୀ ଆଣିଦବା ଆମେ, ଦିଦିକି ଦବାନି। କଦଳୀ ଦି ଆଣିଦବା, ଦିଦିକି ଦବାନି, ଲୁଚେଇ ଖାଇଦବ। ହଁ, ହଉ ନା।
ପଡ଼ିବାର ଅଛି ପାଳ ଭିତରକୁ ଭିତରେ।
ଘାସି ଚଲଉଛି, ଆମେ ତାକୁ ଠେଲୁଛୁ ଆଉ।
ନୂଆ ସେକେଣ୍ଡ, ନୂଆ ସେକେଣ୍ଡ ଘାସି।
ବହୁତ ସ୍ମୁଥ ଲାଗୁଥିବ ନାଇଁ ଘାସି? ମସ୍ତ ମଜା ଲାଗୁଥିବ ଚଲେଇବାକୁ।
ହେଲେ ଭାଉଜ ଏବେ ମିଠା ଧରିକି ପଳେଇ ଆସିଲେ।
ଘାସିର ନୂଆ ସାଇକେଲ ପାଇଁ ମିଠାଟା, ମୁହଁଟା ମିଠା କର।
Thank you. ହଁ, ମୋଟା ମିଠା କରିବା, କ'ଣ ମିଠା କରିବି କି?
ନେ ମିଷ୍ଟି। ଆଉ ବଳକା ଯେତିକି ମୋର
ମୁଁ କହିଦିଏ ତମକୁ, କାହିଁ ତମେ ଏତେ କଷ୍ଟ ପଡ଼ିବ। ଭାଉଜ ଏବେ ଧରିକି ପଳେଇ ଆସିଲେ ପକୋଡ଼ା, ହାତ ତିଆରି ପକୋଡ଼ା ଭାଉଜ କରୁଛନ୍ତି ଆଜି।
ନିଅ।
ମମି, ପାପ ମମ୍ମା।
100 ଟଙ୍କା ଦିଅ।
କି ପାଇଁ 100 ଟଙ୍କା ଦେ?
ତାପରେ ଫାବଲ ଗେଟଅପ୍ ଫେଟଅପ୍ ଜଣା ପଡୁଛି ନା ମୁଁ କରିକି ଆଣିଛି। 100 ଟଙ୍କା ଦିଅ।
ମାନେ ଏମିତି କଲେ 100 ଟଙ୍କା ଦେବି କି? ଥାଉ, ବାହାରେ ଯାଇ ଖାଇଦେବି। 100 ଟଙ୍କା ଦେଇ ହଁ ହେଲା, 100 ଟଙ୍କା ହେଲେ ଆଉ ନାଇଁ ଏତିକି କି?
100 ଟଙ୍କାର ହବ ଏଇଟା। ଆହୁରି ଟମାଟୋ ସସ୍ ପଡୁଛି, ଆଉ 2 ଟଙ୍କା ନବ, 102 ଟଙ୍କା।
102 ଟଙ୍କା ନାଇଁ, 104 ଟଙ୍କା ଦେଇକି କାହିଁକି ହେ?
କିଛି ରହୁ
ହଁ, କିଛି ଦିଆ ହବନି, ଦିଅ, ଇଚ୍ଛା ଥିଲେ ଦିଅ, ନହେଲେ ନାଇଁ ଯ।
ନେଇ ତ ଗଲ ଆଉ।
ଭାଉଜ ଧରିକି ପଳେଇ ଆସିଲାଣି ପକୋଡ଼ା, ଗରମ ଗରମ ପକୋଡ଼ା।
ମମି,
ଆଉ ଥରେ ହଁ, କ'ଣ ହେଲା?
ଡାଡି, ପାପ ଆଖିରେ ପଡ଼ିଗଲା।
ହଁ, ପଡ଼ିଗଲା।
ମୋ ପାଇଁ ଫେଭରେଟ କିଛି ନାହିଁ, ଚୁଟି ଫୁଟି କିଛି ନାହିଁ।
ନିଅ ଖ।
ବ୍ଲାଙ୍କେଟ ନେଇକି ଲାଟ୍ରିନ୍ ରୁମରେ ପକେଇଛି।
ଛେ, ଖାଇଲା ବେଳକୁ ଏ ବିଜାର ଡିପ୍ସି ତ ବେଶୀ ବିଜାର କରୁଛୁ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆସିଥିଲି ମିଷ୍ଟିକୁ ଦେଖିବାକୁ। ଭାଇନା, ଭାଉଜ ଆଉ ଝିଅ, ବାବୁ ସିଆଡ଼େ ଖେଳୁଛନ୍ତି। ଆଉ ସବୁ ରହୁଛନ୍ତି ମୁନିଗୁଡ଼ାରେ, ପ୍ରପର ମୁନିଗୁଡ଼ାରେ। ତ ଆସିଛନ୍ତି ମିଷ୍ଟିକୁ ଦେଖିବାକୁ। ମିଷ୍ଟି ଗାୟବ ଅଛି, କୁଆଡ଼େ ଗଲା ମିଷ୍ଟି?
ମିଷ୍ଟି ଆସ ୟାରେ।
ହେଇ
ହେଲା।
ହଁ,
ବେଟା, ଗାଡ଼ି ଏମିତି ଚଲାନ୍ତି କି? ଗାଡ଼ି ଉପରେ ବସିକିନା ଚଲାନ୍ତି? କାଇଁ କାହିଁକି ଏମିତି ଧୂଳି ହେଇଯାଇଛି କି?
ବୁଡୁଡି ହେଇଛି।
ଓହୋ, ଧୂଳି ହେଇଯାଇଛି ବୋଲି ବାବୁ ବସୁନାହାନ୍ତି। ହେଲା ମିଷ୍ଟି, ମିଶିଗଲୁ ନା ଭାଇ ସାଙ୍ଗରେ?
ମୁଁ ବି ହଁ, ମିଶିଲି ଯେ ହେଲେ ବସିବି।
ହଁ, ଓହୋ,
କହିଦେ ଭିଡ଼ିଓରେ ଆସିବୁ ତୁ, ଭିଡ଼ିଓରେ ଭିଡ଼ିଓ।
ମମି, ଏଇଟା କର, ଛାଡ଼ିଦିଅ।
ହଁ, ଝାଡ଼ିଦେବି।
ହଁ, ଝାଡ଼ିଦେବି, ଝାଡ଼ିଦେବି,
ଛାଡ଼ିଦିଅ ଡାଡି।
ଝାଡ଼ିଦେବି, ଝାଡ଼ିଦେବି।
ମିଷ୍ଟି, ମିଷ୍ଟି, ଏଇ ତମେ ଇଣ୍ଟ୍ରୋଡ୍ୟୁସ ହେଲ କି?
ସେଟା ଡାକୁଛନ୍ତି ମମି।
ତାଙ୍କ ନାଁ କଣ ପଚାରିଲ? ଭାଇଙ୍କ ନାଁ କଣ ପଚାରିଲ? ପଚାର।
ଭାଇର ନା ପଚାରିନି, ସେ ଖେଳ ଲାଗୁ।
ତମ ନାଁ କଣ?
କଣ କଣ କଣ?
ନିଖିଲ।
ରିଖିଲ। ଆଉ ତମ ନାଁ କଣ କହିଲ କି? ତମ ନାଁ ଜାଣିଥିବ।
ମିଷ୍ଟି।
ମିଷ୍ଟି, ତାଙ୍କେ ତ ଆଗରୁ କହିଦେଲେ।
ମିଷ୍ଟି, ମିଷ୍ଟି। ବବି ଯା।
ତ ଏଇଠି ଝିଅ ଆମର ଟିକେ ଲାଜ କରୁଛନ୍ତି। ଆସ, ଏପଟେ ଆସ।
ମମି,
ଏଇ ଡାଡି ପୁଛିଲେଣି।
ଲାଜ କରୁଛି।
ତ ଭାଇନା, ଗାଡ଼ିଟା କୋଉଠି ଥୋଇଛ?
ଗାଡ଼ିଟା ହେଇଠି ସେ ବାହାରେ ସାମ୍ନାରେ ଅଛି।
ଆଚ୍ଛା ଆଚ୍ଛା, ହେଲା।
ହଁ, ହଉ ହଉ ହଉ।
ଏବେ ଗାଡ଼ିଟା ପୋଛା ହେଇଗଲା। ଦି ଭାଇ ଭଉଣୀ ବସିବେ। ଦି ଭାଇ ଭଉଣୀ ଗୋଟେ ସାଙ୍ଗରେ ବସନି, ନହେଲେ ଢଳି ପଡ଼ିବ ଏଇଠି। ଏ ଭାଇ, ବସ ବେଟା, ଭାଇଟା ପରା।
ହେଲା, ତମ ଘରକୁ ଆସିଲେ ତମେ ଦବ ନା ଆଉ, ସେମିତି ହବ କି?
ଆଉ ତମ ଘର ଆମ ଘର ଆସେ ଦେବେ।
ହଁ, ହେଲା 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 ନା, ଦେଖିଲୁ ତ?
ଏ ଦେଖ ଦେଖ ଦେଖ, ଦେଖିଲୁ ତ? ହେଲା, ତାଙ୍କ ଘରକୁ ଗଲେ ସିଏ ବି ତତେ ଦବ। ହେଲା,
ଆସ, ଯିବା ଆସ।
ତମ ଗାଡ଼ି
ବର୍ତ୍ତମାନ ବାବୁଙ୍କର ଗାଡ଼ିଟା ଅଟକି ଯାଇଛି, ବାହାରୁ ନଥିଲା ଗାଡ଼ିଟା। ନେଇ ବେଟା, ବାଟରେ ଷ୍ଟ୍ରକ୍ ହେଇଯାଇଥିଲା ନାଇଁ କି? ଏଇ ମିଷ୍ଟିର ଏଇଟା ଟାଇମ ପାସ୍। ଆଉ
ହଁ।
ସାଙ୍ଗମାନେ, ଭିଡ଼ିଓଟି ତ ଶେଷ ହେବାକୁ ଆସିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ଟି ପଚରାଇଥିଲା, ତାର ସଠିକ୍ ଆନ୍ସର ହେଉଛି ଜିରେ ଜେନେରେଟର, ଓରେ ଅପରେଟର, ଡିରେ ଡେଷ୍ଟ୍ରୟର। ତ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ ଅନୁସୟା ବାରିକ, ଶ୍ରେୟା ସାସମଲ, ଉର୍ମିଳା ସ୍ୱାଇଁ, ରାଧିକା ବାରିକ, ଏ ପୂର୍ଣ୍ଣିମା ପାତ୍ର, ବାଜିକା 999 YT, Bharati Pradhan, Puja Das, Liza Rani, Priyanka Munda, Amrita Patel, Puja Odia blogs, Raju Behera. ଏଇ 10ରୁ 12 ଜଣ ଆମ କ୍ୱେଶ୍ଚିନ୍ର ସଠିକ୍ ଆଉ ସର୍ବପ୍ରଥମେ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖିକି ବହୁତ ଖୁସି ଲାଗିଲା ଯେ ସମସ୍ତେ ସଠିକ୍ ଆନ୍ସର ଦେଇଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ମୋ YouTube family, love you all. ତ ସାଙ୍ଗମାନେ, ସବୁଦିନ ଯେମିତିକି ଆଜି ବି ମୁଁ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି କେଉଁ ପଶୁକୁ ଆଘାତ ଲାଗିଲେ ସେ ମଣିଷ ପରି କାନ୍ଦେ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସର ଦେବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।